Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଅନୁପାତ ସମାନୁପାତ ଅନୁଶୀଳନୀ 6ର 8 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରି ତୁମେମାନେ ଆମ ଚ୍ୟାନେଲକୁ ଆସିବ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9 କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, 9 କ୍ଲାସ୍ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଯାକ ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? କମେଣ୍ଟ ସେକ୍ସନକୁ ଯିବ। ସେଇ କମେଣ୍ଟ ସେକ୍ସନ ଗଲା ପରେ ଦେଖ ପିଲାମାନେ, ଏଠାରେ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବରରେ ଡାଉଟ୍, ଚାପ୍ଟର, କ୍ଲାସ୍, ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କୁ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ମୋର ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯାହା ଦେଖିବାର ଅଛି ପିଲାମାନେ, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍ ମୁଁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ବେଲ୍ ଆସିବ। ବେଲ୍କୁ ଟେପ୍ କରିଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିଲେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ପିଲାମାନେ, ଏଇ ତଳେ ଦେଖ, ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 9 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ କହିଲା କ୍ୱେଶ୍ଚିନ୍ରେ? ଏ is two ବି, ମାନେ ଏ ଅନୁପାତ ବି ଇକ୍ୱାଲ୍ କ'ଣ 2/3 ଦେଲା। ତାହେଲେ 3a plus 4b ଅନୁପାତ 4a plus 5bର value ପଚାରିଛି। ତାହେଲେ ଦେଖ ପିଲାମାନେ, ଆମେ କ'ଣ କରିବା? ଏଇ ଏ ବାଇ ବି ଇକ୍ୱାଲ୍ ଆମର କ'ଣ ଦେଇଛି? ଏ ବାଇ ବି ଇକ୍ୱାଲ୍ ଦେଲା 2/3। ତୁମେ ଏଥିରୁ ଏର ଭ୍ୟାଲୁ ବାହାର କର, ନହେଲେ ବିର ଭ୍ୟାଲୁ ବାହାର କର। ସେଇ ଗୋଟିଏକୁ ନେଇ ଆମେ କ'ଣ କରିବା? ଏଇ ସବୁରେ ପୁଟ୍ କରିବା। ତାହେଲେ ଆମେ ଏ ଇକ୍ୱାଲ୍ କ'ଣ ଲେଖିପାରିବା ପିଲାମାନେ? ଏଇ ବି ଗୁଣ ଅଛି, ହରଣ ଅଛି, ଏଇ ସାଇଡ଼୍ ଆସିଲେ କ'ଣ ହେବ? ଗୁଣନ ହେବ। ବି ଇଣ୍ଟୁ 2/3 ବା କ'ଣ ଲେଖିପାରିବା? 2 by 2b by 3 ଲେଖିପାରିବା। ତ ଏଇ ଏ ର ଭ୍ୟାଲୁ ଆମେ କ'ଣ କରିବା ବୋଲେ, ଏଇ ଜାଗାରେ କ'ଣ ପକାଇବା? 2b by 3 ପକାଇବା। ତ ପକାଅ। ତାହେଲେ କ'ଣ ଅଛି ପିଲାମାନେ? 3a plus 4b by କ'ଣ ଅଛି ପିଲାମାନେ? 4a plus 5b। ତାହେଲେ କ'ଣ ହେବ ପିଲାମାନେ? 3 ଇଣ୍ଟୁ ଏ ଜାଗାରେ କ'ଣ ପକାଇବା ପିଲାମାନେ? 2b by 3 ପକାଇବା। 3କୁ 3 କଟିଗଲା ଏଥିରେ ହିଁ। ତାହେଲେ 4bକୁ 4b ହିଁ ରଖ। କାହିଁକି ଆମେ ଗୋଟିଏକୁ କନଭର୍ଟ କରିଦେବା, ତାହେଲେ ଲାଷ୍ଟ ଆମର କ'ଣ ହେଇଯିବ? କଟିଯିବ। ଦେଖ, 4 ଇଣ୍ଟୁ କ'ଣ ଦେଲା ପୁଣି? 2a plus 2a by 2b by 3 ହେବ। ପୁଣି କ'ଣ ହେବ ପିଲାମାନେ? 5b ହେବ। ଏଥିରେ ଆମେ କ'ଣ ହେବ ଏବେ? 2b ରହିଲା ଉପରେ, ଆଉ ରହିଲା 4b ରହିଗଲା। ଏଥିରେ କ'ଣ ରହିଗଲା ପିଲାମାନେ? 8b ରହିଲା ବାଇ 3। ଏଥିରେ କ'ଣ ରହିଲା? 5b ରହିଲା, 5b ରହିଲା। ତାହେଲେ ଏଥିରେ ଆମେ ଯଦି LCM ବାହାର କରିବା, ତାହେଲେ କ'ଣ ଆସିବ ପିଲାମାନେ? ଏଇ ତଳ ପାର୍ଟରେ ଯଦି LCM ବାହାର କରିବା, ଏଥିରେ କ'ଣ ହେଲା? 6b ହେଇଗଲା ନାଇଁ? ଏଥିରେ ହେଇଗଲା 6b। ତାହେଲେ ଏଥିରେ କ'ଣ ହେଇଗଲା ପିଲାମାନେ? ଏଥିରେ ଆସିଗଲା କେତେ? ଏଥିରେ ଆସିଗଲା 3। ଦେଖ ପିଲାମାନେ, ମୁଁ ଏଇ ଜାଗାରେ କରିଦେଉଛି। 6b ଆମର ଉପରେ ରହିଗଲା। ଏଇ ତଳ ପାର୍ଟରେ ଆମର କ'ଣ ଆସିବ ପିଲାମାନେ? 3 ଆସିବ LCM। ତ 3 ଆସିଲେ ଏଥିରେ 8bକୁ 8b ରହିବ। ଏଥିରେ କେତେ ହେଇଯିବ? 15b। ଏଥିରେ କିଛି ନାହିଁ ମାନେ 1 ଅଛି ନା ନାହିଁ? ଏଥିରେ 3 ଗୁଣନ କରାହେବ ଉପରେ ଆଉ ତଳେ, ଲବ ଆଉ ହରରେ 3 3 ଗୁଣ କଲେ କେତେ ହେବ? 15b ହେଇଯିବ। ଏଇ 3ଟା କ'ଣ ଅଛି ପିଲା? ହରଣ ଅଛି। ଯଦି ଆମକୁ ଓଲଟେଇ ଦେବା, ତାହେଲେ କ'ଣ ହେବ? ଏଇ 8b plus 15b plus କଲେ କେତେ ଆସୁଛି ଦେଖିଦିଅ। 8 ଗୁରେ 15 ପ୍ଲସ୍ କଲେ କେତେ ହେଇଯିବ? 23 ହେଇଯିବ। କେତେ ହେଇଯିବ? 23b Bai କ'ଣ ପିଲାମାନେ? 3 ଅଛି। ଏଇ 3କୁ ଯଦି ଆମେ କ'ଣ କରିବା ପିଲାମାନେ, ଏଇ ପାର୍ଟଟା, ଏଇ ପୁରା ପାର୍ଟ କ'ଣ ଅଛି? ହରଣ ଅଛି। ତାହେଲେ ଗୁଣନ କଲେ କ'ଣ ହେବ? ଲବ ହର ହେଇଯିବ, ହର ଲବ ହେଇଯିବ। ତାହେଲେ 6b by 23b ରହିବ। ଏଇ ଲବ ହରଟା କ'ଣ ହେଇଯିବ? ଲବରେ ହେଇଯିବ, 3 ହେଇଯିବ। ତାହେଲେ କ'ଣ ଆସିଗଲା ପିଲାମାନେ? 18b Bai କ'ଣ ଆସିଗଲା? 23b। ତାହେଲେ ବିକୁ ବି କଟିଗଲା। 18 ବାଇ କ'ଣ ଆସିଗଲା? 23। କ'ଣ ଆସିଗଲା? ଆନ୍ସର୍ ଆସିଗଲା। ଏହାର ମୂଲ୍ୟ କେତେ? 18 ବାଇ 23। ବୁଝିଲା ନାହିଁ ପିଲାମାନେ? ନେକ୍ସଟ ଦେଖ କ'ଣ ଦେଲା। ଏ ବାଇ ବି ଇକ୍ୱାଲ୍ କେତେ ଦେଲା? 3/4। ସେହିପରି ଏର ଭ୍ୟାଲୁ ବାହାର କରିପାରିବ ନା ନାହିଁ? ଏର ଭ୍ୟାଲୁ କେତେ ଆସିବ ପିଲାମାନେ? A is to B equal କେତେ ପିଲାମାନେ? 3:4। ବା ଏ ବାଇ ବି ଇକ୍ୱାଲ୍ କ'ଣ ପିଲାମାନେ? 3/4। ବା ଏ ଇକ୍ୱାଲ୍ କ'ଣ ହେବ ପିଲାମାନେ? 3b by 4 ହେବ। ତାହେଲେ ଏଇ ଜାଗାରେ ପୁଟ୍ କର, 6a plus 5b by କ'ଣ ପିଲାମାନେ? 5a plus 4b। ତ ଏ ଜାଗାରେ ପକାଅ, 6 into 3b by 4 plus 5କୁ 5b ରହିବାକୁ ଦିଅ। ଏଥିରେ ବି 5 ଇଣ୍ଟୁ କ'ଣ କରିବ? 3b by 4 plus କେତେ ପିଲାମାନେ? 4bକୁ 4b ରହିବାକୁ ଦିଅ। ଏଥିରେ ଆମର କେତେ ଆସିବ ପିଲାମାନେ? 18। ଏଥିରେ 4 ଅଛି। LCM ବାହାର କଲେ କ'ଣ ହେବ? 4 ହିଁ ଆସିବ। ଏଥିରେ କ'ଣ ରହିବ ପିଲାମାନେ? 18b ରହିବ। ଏଥିରେ କିଛି ନାହିଁ ମାନେ 1 ଅଛି। ତ 4 ଗୁଣନ କରିବା, ତାହେଲେ କେତେ ହେଇଯିବ? 20b ହେଇଯିବ। 4 ପଞ୍ଚା 20 ହେଇଯିବ ନା ନାହିଁ? ତାପରେ ଦେଖ ପିଲାମାନେ, ଏଥିରେ ଆମର 4 ହିଁ ଲସାଗୁ ବାହାରିବ। ଏଥିରେ ତ 3 5 କେତେ ହେଲା? 15b। ଏଥିରେ କିଛି ନାହିଁ ମାନେ 1 ଅଛି। ତ 1 ଅଛି, 4 କଲେ କେତେ ହେବ? ଉପରେ ତଳେ 4 4 ଗୁଣନ କଲେ କେତେ ଆସିବ ପିଲାମାନେ? ଲବ ହର 4 4 ଗୁଣ 16b ହେଇଯିବ। ତ ଏଇ 4କୁ ଏଇ 4 କଟିଗଲା। ଏବେ ଯଦି ଆମେ ଓଲଟେଇ ଦେବା, ତାହେଲେ କଟିଯିବ ନା ନାହିଁ? କଟିଯିବ। ତାହେଲେ ଆଉ କ'ଣ ହେଇଗଲା ପିଲାମାନେ? 18b plus 20b କେତେ ହେଇଯିବ? 38b Bai କେତେ ପ୍ଲସ୍ କଲେ?
5 5 6 କେତେ? 11। ଏ କେତେ ଆସିବ? 3, 31 ବି। ତାହେଲେ କଟିଗଲେ କ'ଣ ହେଇଗଲା ପିଲାମାନେ? 38 ବାଇ 31। ଏହାର ଭ୍ୟାଲୁ କେତେ? 38 ବାଇ, ଏହାର ଭ୍ୟାଲୁ କେତେ ଆସିଲା ମାନେ 38 ବାଇ 31। ନେକ୍ସଟ ଦେଖ କ'ଣ ଦେଲା, 581କୁ ଏ ବି ସି ତିନୋଟି ଅଂଶରେ ଭାଗ କର, ଯେପରି 4a equal to 5b equal to 7c ହେବ। ତାହେଲେ କ'ଣ କରିବା ପିଲାମାନେ? ଏଇ 4, 5 ଆଉ 7 ବାହାର କ'ଣ କରିବା? LCM ବାହାର କରିଦେବା। 4, 5 ଆଉ 7 ଏ କେଉଁ ପଣିକିରେ ଯାଉଛି କି ପିଲାମାନେ? ଯିବନି। ତାହେଲେ ଆମେ ଲସାଗୁ ବାହାର କଲେ କେତେ ଆସିବ? 5କୁ 20, 20 7 କେତେ ପିଲାମାନେ? 140 ଆସିବ। ଲସାଗୁ ବାହାର କରିବ ପିଲାମାନେ, କ'ଣ ବାହାର କରିବ? ଲସାଗୁ। ତ କେତେ ଆସିଗଲା ପିଲାମାନେ? 140। ତାହେଲେ 140 ଆସିଲେ ଦେଖ, ଏଥିରେ 4ରେ କେତେ ଗୁଣନ କଲେ ଆମେ 140 ଅଛି, ନହେଲେ ହରଣ କରିଦିଅ ପିଲାମାନେ। 140 ବାଇ କ'ଣ କରିବ ପିଲାମାନେ? ଏଇ ଯେଉଁ ଲସାଗୁ ଆସିଲା ନାହିଁ, ସବୁ ଯାକ କ'ଣ କରିବ? ସେଇ ସଂଖ୍ୟାରେ ହରଣ କରିଦିଅ। କଲେ କେତେ ଆସିବ ଆମର? ସମାନ ସମାନ ନମ୍ବରରେ କର୍ମ କ'ଣ କଲେ? ସମାନ ଅନୁପାତରେ କର୍ମ କଲେ କ'ଣ କଲେ ମାନେ 140ରେ ହରଣ କଲେ। ତାହେଲେ ହରଣ କଲେ ଆମେ କ'ଣ ନେବା ପିଲାମାନେ? ଏଇ ସବୁ ପାର୍ଟ ଆମର ଦେଖ, କଟାକଟି କଲେ କେତେ ଆସିବ ଦେଖ। 140କୁ ଏବେ ଆମେ ଏଥିରେ କଟାକଟି କରିବା, ତାହେଲେ କେତେ ଆସିବ ପିଲାମାନେ? 35 ଆସିବ ନା ନାହିଁ? 4 ତିରିକି 12, 4 ପଞ୍ଚା 20। ଏଥିରେ ବି କଟାକଟି କଲେ କେତେ ଆସିବ ପିଲାମାନେ? 28 ଆସିବ। ଏଥିରେ କଟାକଟି କଲେ କେତେ ଆସିବ ପିଲାମାନେ? 20 ଆସିବ। ତାହେଲେ କ'ଣ ଆସିଗଲା ପିଲାମାନେ? ଏ ବାଇ 35 ଇକ୍ୱାଲ୍ କ'ଣ? ବି ବାଇ 28, ସି ବାଇ କେତେ ପିଲାମାନେ? 20 ଇକ୍ୱାଲ୍ ଟୁ ଇକ୍ୱାଲ୍ ଅଛି। ଏହାକୁ ଆମେ କ'ଣ ନେଇଯିବା ପିଲାମାନେ? କେ ନେଇଯିବା। କେ ନେଇଗଲେ କ'ଣ ଆସିବ ପିଲାମାନେ? ଏଇ ସବୁ ଯାକ କେତେ ଆସିବ? ଏ ବାଇ 35 ଇକ୍ୱାଲ୍ ଟୁ କେ। ତାହେଲେ ଏ ଇକ୍ୱାଲ୍ କ'ଣ ହେଇଯିବ? ଏ ଇକ୍ୱାଲ୍ ଟୁ 35 କେ। ଏମିତି ବି ବାଇ 28 ଇକ୍ୱାଲ୍ ଟୁ କେ, ତାହେଲେ ବି ଇକ୍ୱାଲ୍ କେତେ ହେଇଯିବ? 28 କେ। ସେପରି C by 20 equal to K, C equal କେତେ ହେଇଯିବ? 20 କେ। ତାହେଲେ A plus B plus C equal କେତେ ଦେଲା ପିଲାମାନେ? 800, 581 ଦେଲା। ତାହେଲେ A plus B plus C equal କେତେ ଦେଇଛି ପିଲାମାନେ? 581। ତ ଏ ଜାଗାରେ କେତେ ପକାଇବା ପିଲାମାନେ? 35 କେ। ବି ଜାଗାରେ କେତେ ପକାଇବା ପିଲାମାନେ? 81 K, 28 K plus 20 K equal କେତେ ପିଲାମାନେ? 581। ତାହେଲେ 35 ପ୍ଲସ୍ 28 ପ୍ଲସ୍ 20 କଲେ କେତେ ଆସିବ? 8 5 13, 3 ରଖିନେଲା 1, 3 3 6, 2 କେତେ? 8, 83 କେ। 83 କେ ଇକ୍ୱାଲ୍ କେତେ ପିଲାମାନେ? 581। ତାହେଲେ କେ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 581 ବାଇ 83। ଯଦି ଆମେ ୟାକୁ କଟ୍ କରିବା ପିଲାମାନେ, କେତେ ଆସିବ ଆମର ଆନ୍ସର୍? 7। କେ ଇକ୍ୱାଲ୍ କେତେ ଆସିଗଲା? 7। ତାହେଲେ ଏ ବି ସି ଆଣିପାରିବା ନାହିଁ? ଏ ଇକ୍ୱାଲ୍ କ'ଣ ଥିଲା? 35 କେ। ତାହେଲେ କ'ଣ ହେବ? 35 ଇଣ୍ଟୁ 7 କରିକି ଆନ୍ସର୍ ଆମେ ବାହାର କରିବ। ବି ଇକ୍ୱାଲ୍ କ'ଣ ବାହାର କରିବ? 28 K, 28 into 7। C equal କ'ଣ ଆସିବ ପିଲାମାନେ? 20 ଇଣ୍ଟୁ 7। ତାହେଲେ କେତେ ଆସିବ? ଏହା 140 ଆସିବ। 56 ଛଅ ଗଲା 5, 6 କେତେ ହେବ? 6 100 196 ଆସିବ। ଏ କେତେ? 35। ଆଉ କେତେ ହେବ ପିଲାମାନେ? 245 ଆସିଗଲା ଏ ବି ସିର ଭ୍ୟାଲ୍ୟୁ। ନେକ୍ସଟ ଦେଖିବା ଚାଲ କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କ'ଣ ଦେଲା? 6x plus 5y is to 6x minus 5y equal କରିଦେଲା ପିଲାମାନେ 3 ବାଇ 2 ଦେଲା। ତାହେଲେ କ'ଣ କରିବା ହେଲେ 2x plus 3y is to 2x minus 3y ମାନ ପଚାରିଛି। ତାହେଲେ ଦେଖ ପିଲାମାନେ, ଆମେ ଏହାକୁ ଏପରି ଲେଖିପାରିବା ନାହିଁ। 6x plus 5y by କ'ଣ ଦେଲା? 6x minus 5y equal କ'ଣ ଅଛି ପିଲାମାନେ? 3 ବାଇ 2 ଅଛି। ତାହେଲେ ଆମେ ଏହାକୁ ବିୟୋଗ ପ୍ରକ୍ରିୟା, ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା ମାନେ କ'ଣ ପିଲାମାନେ? ଏମିତି ଜାଣିଛ ନା ନାହିଁ? A by B equal to C by D ହୁଏ। ତାହେଲେ କ'ଣ ପିଲାମାନେ? A plus B by, sorry ପିଲାମାନେ, ହଁ, ଏଇ ପାର୍ଟଟି କ'ଣ ହେବ? A plus B by A minus B equal କ'ଣ ପିଲା? C plus B D, C plus D by C minus D। ଏହାକୁ କ'ଣ କୁହାଯାଏ ପିଲା? ଯୋଗାନ୍ତର। ଯୋଗାନ୍ତର ପ୍ରକ୍ରିୟା କୁହାଯାଏ। ମାନେ କ'ଣ? ଯୋଗ ଆଉ ଅନ୍ତର, ମାନେ ଯୋଗ ଆଉ ବିୟୋଗର ଦୁଇଟା ଯାକ ମିଶି ପ୍ରକ୍ରିୟା ମିଶି ଏଇ ପ୍ରକ୍ରିୟା ଆସିଛି। ତାହେଲେ କ'ଣ କରିବା? ଏଇ ଏ ଜାଗାରେ କ'ଣ ଅଛି? 6x plus 5y। ତାହେଲେ ଲେଖିଦିଅ ପିଲାମାନେ, 6x plus 5y plus କ'ଣ ପିଲାମାନେ? 6x minus 5y by କ'ଣ କହିଥିଲି? ବାଇ କ'ଣ କହିଛି? 6x plus 5y minus କ'ଣ ପିଲାମାନେ? 6x minus 5y। ତାପରେ କ'ଣ ପିଲାମାନେ କରିବା? ଏହାର କ'ଣ ହେବ ପୁଣି? ଇକ୍ୱାଲ୍ କ'ଣ ହେବ ପିଲାମାନେ? 3 ପ୍ଲସ୍ 2 ବାଇ କ'ଣ ହେବ? 3 ମାଇନସ୍ 2। ଏହା ହେଲା ସି ବାଇ ଡି, ଏହା ହେଇଗଲା ଏ ବାଇ ବି। ତାହେଲେ ଏଥିରେ ଆମର କ'ଣ ଆସିବ ଦେଖ ପିଲାମାନେ, ଏଇ 5 ୱାଇକୁ 5 ୱାଇ କଟିଗଲା। ଏହା ଯଦି ଆମେ ବ୍ରାକେଟ୍ ଖୋଲିଦେବା, ତାହେଲେ ଏଇ 6 ଏକ୍ସକୁ 6 ଏକ୍ସ କଟିଯିବ ନା ନାହିଁ? ଦେଖ, ଏଥିରେ ପ୍ଲସ୍ ଅଛି, ଏଥିରେ ମାଇନସ୍ ଅଛି। ନହେଲେ ଲେଖିଦିଅ, ବ୍ରାକେଟ୍ ଖୋଲି ଦେଖିଦିଅ। ଏଥିରେ କ'ଣ ଆସିଗଲା? 12 ଏକ୍ସ ବାଇ କେତେ ରହିଗଲା ପିଲାମାନେ? ଏଥିରେ ରହିଗଲା 6x plus 5y minus 6x plus 5y। ତାହେଲେ ଦେଖ, 6 ଏକ୍ସକୁ 6 ଏକ୍ସ କଟିଗଲା, 10 ୱାଇ ରହିବ ନା ନାହିଁ? ତ 3ରେ 2 ପଡ଼ିଲେ 5 ବାଇ କେତେ ରହିଗଲା? 1 ରହିଗଲା। ତାହେଲେ ଏଥିରେ କ'ଣ ଆସିବ ପିଲାମାନେ? 12 ଏକ୍ସ ବାଇ କେତେ ରହିଗଲା ପିଲାମାନେ? 10 ୱାଇ ଇକ୍ୱାଲ୍ କେତେ ପିଲାମାନେ? 5 ବାଇ 1। ତାହେଲେ ଏହା କଟ୍ କଲେ କେତେ ଆସୁଛି? 2 ଛକ 2 ପଞ୍ଚା। ତ କେତେ ହେଇଯାଉଛି ପିଲାମାନେ? ଏକ୍ସ ବାଇ ୱାଇ ଇକ୍ୱାଲ୍ କେତେ ହେଇଯିବ? ଏକ୍ସ ବାଇ ୱାଇ ଇକ୍ୱାଲ୍ କ'ଣ ଆସିବ?
X by Y equal କ'ଣ ହେବ ପିଲାମାନେ? ଏହା ଯେମିତି ସେମିତି ଥାଉ। ଏଇ 5 କ'ଣ ହେବ? 5ରେ ଗୁଣ ହେବ। ଏହା ତଳେ ଅଛି ନା ନାହିଁ? ହରରେ ଅଛି, ତାହେଲେ କ'ଣ ହେଇଯିବ? 25 ହେଇଯିବ। ଏହା 6 କ'ଣ ହେବ? ତଳେ ପଳେଇ ଆସିବ। ଏ କେତେ ହେଇଯିବ ପିଲାମାନେ? 6 ପଳେଇ ଆସିଲା, କେତେ ହେଇଯିବ? 6 1 6 ହେଇଯିବ। ତାହେଲେ କେତେ ଆସିଲା? 25/6 ଆସିଗଲା। ଏକ୍ସ ବାଇ ୱାଇ କେତେ? ଏକ୍ସ ବାଇ ୱାଇ ଇକ୍ୱାଲ୍ କେତେ ଆସିଲା? 25/6। ତାହେଲେ ପୁଟ୍ କର। କେତେ ଦେଇଛି ପିଲାମାନେ? ଏହା 2x plus କେତେ? 2x plus 3y by କ'ଣ ପିଲା? ଯଦି ଆମେ ଏଥିରେ କ'ଣ କରିବା ବୋଲେ 2 ବାଇ 3 2 ବାଇ 3 ଗୁଣନ କରିଦେବା। 2x plus 3y ଅଛି, ତ ଏଥିରେ 2 ଗୁଣନ କର, ଏଥିରେ 3 ଗୁଣନ କରିଦିଅ। 2x ଦରକାର ଆମକୁ, 3y ଦରକାର। ତାହେଲେ ଆମେ କ'ଣ କରିବା ପିଲାମାନେ? ଉପରେ 2 ତଳେ 3, ମାନେ ଲବରେ 2 ହରରେ 3 ଗୁଣନ କରିଦିଅ। ଏଥିରେ ବି ଦୁଇ ସାଇଡ଼୍ ଯାକ ଗୁଣନ କରିବାର ନାହିଁ। 2 ବାଇ 3 25 ବାଇ କେତେ ଆସିବ? 6 ଆସିବ। ଦେଖ, ଏଥିରେ ଗୁଣନ କଲେ କେତେ ହେଇଗଲା? 2x by 3y ହେଇଗଲା। ଏଥିରେ ଗୁଣନ କଲେ କେତେ ଆସିଗଲା ପିଲାମାନେ? ଏହାକୁ ଯଦି ଆମେ କଟାକଟି କରିବା ତାହେଲେ କ'ଣ ହେବ? 2 1 2, 2 3 6, କିଛି କଟୁଛି? କଟୁନି। ତାହେଲେ କେତେ ଆସିଗଲା? 25/9। ତାହେଲେ ଆମେ ଏହାକୁ ଏପରି ଲେଖିପାରିବା। ପୁଣି ଯୋଗାନ୍ତର ପ୍ରକ୍ରିୟା ପକାଅ। ଯୋଗାନ୍ତର ପ୍ରକ୍ରିୟା ପକାଇଲେ କ'ଣ ହେବ? 2x plus 3y, 2x plus 3y by କ'ଣ ହେବ ପିଲାମାନେ? 2x minus 3y equal କ'ଣ ହେବ? 25 ମାଇନସ୍ 9, 25 ପ୍ଲସ୍ 9, 25 ମାଇନସ୍ 9। ଦେଖ ପିଲାମାନେ, କ'ଣ ଆସିବ? 25ରୁ 9 ପ୍ଲସ୍ କଲେ କେତେ ଆସିବ? 34। ବାଇ 25ରୁ 9 ମାଇନସ୍ କଲେ କେତେ ଆସିବ? 16। ତ କେତେ ଆସିଲା ପିଲାମାନେ? 34/16। ତାକୁ ଯଦି କଟ୍ କରିବା ତାହେଲେ କ'ଣ ଆସିବ ପିଲାମାନେ? 17/8 ଆସିବ। କେତେ ଆସିବ? 17/8। ତାହେଲେ ଆନ୍ସର୍ କେତେ ଆସିଲା ନା 2x plus 3y by 3 2x minus 3ୱାଇରେ ପଚାରିଥିଲା ଭ୍ୟାଲ୍ୟୁ କେତେ, କେତେ ଆସିଲା? 17/8 ଆସିଲା। ନେକ୍ସଟ ଦେଖ କ'ଣ ଦେଲା? ଏ ମାଇନସ୍ ବି ଅନୁପାତ ଏ ପ୍ଲସ୍ ବି ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? 1:5। ତାହେଲେ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାନ ଅନୁପାତର ମାନ ପଚାରିଛି। ତାହେଲେ ଦେଖ ପିଲାମାନେ, A plus B A minus B A plus B equal କ'ଣ ଦେଲା ପିଲାମାନେ? 1/5 ଦେଲା। ତାକୁ ପୁଣି ଯୋଗାନ୍ତର ପ୍ରକ୍ରିୟା ପକାଅ। ତାହେଲେ କ'ଣ ଆସିଯିବ ପିଲାମାନେ? A minus B plus A plus B by କ'ଣ ହେବ ପିଲାମାନେ? ଏ ମାଇନସ୍ ବି ମାଇନସ୍ ହେବ। ମାଇନସ୍ ହେଲେ ଏହା କ'ଣ ଥିଲା ପିଲାମାନେ? ଏ ପ୍ଲସ୍ ବି ଥିଲା, ତ ଅପୋଜିଟ୍ ସାଇନ୍ ହେଇଯିବ ନା? ମୁଁ ଡାଇରେକ୍ଟ ପକେଇ ଦେଉଛି। ଦେଖ, ଡାଇରେକ୍ଟ ପକେଇଲେ କ'ଣ ଆସିବ? ମାଇନସ୍ ଯଦି ପକେଇବା ତାହେଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ଦେଖ ପିଲାମାନେ, A minus B minus A plus B କରିବା। ଦେଖ, ଏଥିରେ ଯଦି ଆମେ ମାଇନସ୍ ସାଇନ୍ ଆଗ ଲେଖିବା ତାହେଲେ ଏହା ସାଇନ୍ ଚେଞ୍ଜ ହେଇଗଲେ କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ ବି ହେଇଯିବ। ଏଥିରେ ବି କୁ ବି କଟିଗଲା, ଏଥିରେ ଏ କୁ ଏ କଟିଗଲା। ତାହେଲେ ଏଥିରେ ବି ଯୋଗାନ୍ତର ପ୍ରକ୍ରିୟା ପକାଇବ, A plus B by A minus B। ତାହେଲେ ଆନ୍ସର୍ କେତେ ଆସୁଛି ଦେଖ ପିଲାମାନେ। ଏଥିରେ ରହିଗଲା 2a, ତଳେ ରହିଗଲା ମାଇନସ୍ 2b equal କ'ଣ ପିଲାମାନେ? 5 1 କେତେ? 6। 5 କେତେ? ମାଇନସ୍ 4। ଏଇ ମାଇନସ୍କୁ ଏ ମାଇନସ୍ କଟିଗଲା, ଏଇ 2କୁ ଏଇ 2 କଟିଗଲା। ତାହେଲେ ଏ ବାଇ ବି ଇକ୍ୱାଲ୍ କ'ଣ ଆସିଗଲା? ଦେଖ, 3, ଏଥିରେ କ'ଣ ଆସିବ? 2, 3/2। ତ ଏ ବାଇ ବି ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 3/2 ଆସିଗଲା। ତାହେଲେ ସେ ଆମକୁ କ'ଣ କହିଛି ପିଲାମାନେ? ତାହେଲେ କ'ଣ ଗଲା ପିଲାମାନେ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ଏହାକୁ ଯଦି ଆମେ ସ୍କୋୟାର କରିବା ବୋଥ୍ ସାଇଡ଼୍, ତାହେଲେ କ'ଣ ହେବ? ଏ ବାଇ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? 3/2 ର ହୋଲ୍ ସ୍କୋୟାର କରିଦିଅ। ତାହେଲେ କ'ଣ ହେଇଗଲା? ଏ ର ସ୍କୋୟାର ବାଇ ବି ର ସ୍କୋୟାର ଇକ୍ୱାଲ୍ କ'ଣ ହେଲା? 9/4 ହେଇଗଲା। ଦେଖ, ଏଇ ପାର୍ଟକୁ ଆମେ ପୁଣି ଯୋଗାନ୍ତର ପ୍ରକ୍ରିୟା ପକାଅ। ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ବାଇ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ଇକ୍ୱାଲ୍ କେତେ ପିଲାମାନେ? 9 ପ୍ଲସ୍ କେତେ? 4, 9 ମାଇନସ୍ 4। ତାହେଲେ ହେବ କେତେ ପିଲାମାନେ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଦେଖ, ଏଇ ପାର୍ଟ ହିଁ ପଚାରିଛି ନା ନାଇଁ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଆଉ ଓଲଟେଇ ଦେବା ଲାଷ୍ଟ। ଆଉ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ତାକୁ ଓଲଟେଇ ଦେବା ପିଲାମାନେ, ହେଲା। ବାହାର କରିଦିଅ କେତେ ଆସୁଛି ଏ ର ସ୍କୋୟାର। ନହେଲେ ୟାକୁ ଓଲଟେଇ ବି ବାହାର କରି ଏଥିରେ ଲେଖିଦିଅ, ଲାଷ୍ଟ ଆମେ ଓଲଟେଇ ଦେବା। ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର, ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। 9 4 କେତେ ପିଲାମାନେ? 13। 9 4 କେତେ ହେବ? 5। ତାକୁ ଆମେ ଓଲଟେଇ ଦେବା ନା ନାଇଁ? କ'ଣ କରିଛି? ଫାଷ୍ଟ ମାଇନସ୍ ଅଛି, ତାପରେ ପ୍ଲସ୍ ଅଛି, ତ ଓଲଟେଇ ଦିଅ। ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ବାଇ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର କ'ଣ ହେବ ପିଲାମାନେ? 5/13 ହେଇଯିବ। ଆନ୍ସର୍ ଆସିବ କ'ଣ? 5/13। ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, କ'ଣ ଦେଲା? ଏ ବି ସି ଡି ସମାନୁପାତି ହେଲେ ପ୍ରମାଣ କର PQ plus QS, PQ plus QC ଅନୁପାତ PB plus QD equal to MA plus MC ଅନୁପାତ MB plus ND। ଦେଖ ପିଲାମାନେ, ଯଦି ଆମର ଏଇ ପାର୍ଟ ଏ ବି ସି ଡି କ'ଣ ସମାନୁପାତି ଅଛି, ତାହେଲେ ଆମେ ଏମିତି ଲେଖିପାରିବା ନାହିଁ, A by B equal to C by D ସମାନୁପାତି। ଆମେ କ'ଣ ନେଇଯିବା ପିଲାମାନେ? କେ ନେଇଯିବା। ତାହେଲେ ଆମେ କ'ଣ ଲେଖିବା? ଦେଖ, ଏ ଜାଗାରେ ଆମେ କ'ଣ ପକାଇବା ପିଲାମାନେ? ବି କେ। ସି ଜାଗାରେ ଆମେ କ'ଣ ପକାଇବା? ଡି କେ। ତ ଏଇ ଅନୁପାତଟି ନିଅ, ଫାଷ୍ଟ ବାମ ପାର୍ଶ୍ୱ ନେଇଯାଅ। ବାମ ପାର୍ଶ୍ୱ ନିଅ ପିଲାମାନେ। ବାମ ପାର୍ଶ୍ୱରେ କ'ଣ ଆସିବ ପିଲାମାନେ? ବାମ ପାର୍ଶ୍ୱ ଦେଖ, LHS P into A ଜାଗାରେ କ'ଣ ପକାଇବା ପିଲାମାନେ? ବି କେ। ବୁଝିଲା ପିଲାମାନେ? Plus B into Q into C ଦେଇଛି, କ୍ୟୁ ଇଣ୍ଟୁ ସି ଜାଗାରେ କ'ଣ ପକାଇବ? ଡି କେ। ବୁଝିଲା ପିଲାମାନେ? ବାଇ କେତେ ପିଲାମାନେ? ପି ଇଣ୍ଟୁ ବି ଦେଲା, ତ ସେମିତି ରହିବାକୁ ଦିଅ। ପି ଇଣ୍ଟୁ ବି, ଏଥିରେ କ୍ୟୁ ଇଣ୍ଟୁ ଡି ରହିବାକୁ ଦିଅ, କ୍ୟୁ ଇଣ୍ଟୁ ଡି।
ଦେଖ, ଏଥିରେ ଆମେ ଯଦି କେ କମନ୍ ବାହାର କରିଦେବା, ତାହେଲେ କ'ଣ ହେଇଯାଉଛି ପିଲାମାନେ? ପି ବି ଆଉ କ୍ୟୁ ଡି ରହିଯାଉଛି ନା ନାହିଁ? ଏଥିରେ ଆମ ତଳେ ବି କ'ଣ ଥିଲା? ପି ବି କ୍ୟୁ ଡି ଥିଲା। ଦେଖ, ଏଇ ପାର୍ଟ ଏଇ ପାର୍ଟ କଟିଗଲା। ତାହେଲେ ଏଲ୍ ଏଚ୍ ଏସ୍ରେ କ'ଣ ଆସିଗଲା ପିଲାମାନେ? କେ ଆସିଗଲା। ଯେମିତି ଆର୍ ଏଚ୍ ଏସ୍, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ କ'ଣ ରହିଲା ପିଲାମାନେ? M A plus N C by କ'ଣ ପିଲାମାନେ? ସରି, ଏ ଜାଗାରେ ପକାଇ ଦେଇଥାନ୍ତା ଭ୍ୟାଲ୍ୟୁ, ତାହେଲେ M B plus N D. ତାହେଲେ ଦେଖ ପିଲା, ଏମ୍ ଏ, ଏ ଜାଗାରେ କ'ଣ ପକାଇବ ପିଲାମାନେ? ବି କେ। ସି ଜାଗାରେ କ'ଣ ପକାଇବ ପିଲାମାନେ? ଡି କେ ବାଇ କ'ଣ ପିଲାମାନେ? M D M B plus N D. ତାହେଲେ ଏଥିରେ ଆମେ କେ କମନ୍ ବାହାର କରିଦେବା, ତାହେଲେ କ'ଣ ରହିବ? ଏମ୍, ସରି ପିଲାମାନେ, M B plus N D by କ'ଣ ପିଲାମାନେ? M B plus N D. ଦେଖ, ଏଇ ପାର୍ଟକୁ ଏଇ ପାର୍ଟ କଟିଗଲା, କେତେ ଆସିଗଲା? କେ। ଏଲ୍ ଏଚ୍ ଏସ୍ ବି ଆସିଗଲା କେ, ଆର୍ ଏସ୍ ବି ଆସିଗଲା କେ। ତାହେଲେ କ'ଣ ହେଇଗଲା ପିଲାମାନେ? ଏଇ ଦୁଇଟା ପାର୍ଟ କ'ଣ ହେଇଗଲେ? ସମାନ ହେଇଗଲେ। ନେକ୍ସଟ ଦେଖ, ସେମିତି କ'ଣ ଦେଲା? 4 A plus 5, 4 A, 3 A plus 4 D, 3 C plus 4 D equal to କ'ଣ ଦେଲା? ସ୍କୋୟାର ଦେଲା। ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର ଅନୁପାତ କ'ଣ ହେଲା? ସିର ସ୍କୋୟାର ପ୍ଲସ୍ ଡିର ସ୍କୋୟାର। ଏଇ ପାର୍ଟରେ ବି ଆମେ କ'ଣ କରିବା? ସେମିତି ଏଲ୍ ଏଚ୍ ଏସ୍ ନେବା, ଆର୍ ଏଚ୍ ଏସ୍ ନେବା, ଆଉ ଏଇ ଜାଗାରେ କ'ଣ ପକେଇବା ପିଲାମାନେ? ଏଇ ପାର୍ଟ ସବୁ ଜାଗାରେ ପୁଟ୍ କରିବା। ଏ ଇକ୍ୱାଲ୍ କ'ଣ ନେବା? ବି କେ। ସି ଇକ୍ୱାଲ୍ କ'ଣ ନେବା? ଡି କେ। ତ ଲେଖିଦିଅ। ପ୍ରଥମେ କ'ଣ ନେବା ପିଲାମାନେ? ଏଲ୍ ଏଚ୍ ଏସ୍ କ'ଣ ଅଛି? 3 A plus 4 D by 3 C plus 4 D। ତାହେଲେ କ'ଣ ହେବ ପିଲାମାନେ? 3 ଏ, ଏ ଜାଗାରେ କ'ଣ ପକେଇବା ପିଲାମାନେ? 3 ଇଣ୍ଟୁ ବି କେ। ଏଇ ଡି କୁ ଡି ରହିବାକୁ ଦିଅ, 4 ଡି କୁ 4 ଡି ରହିବାକୁ ଦିଅ। ବି ନା ବି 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 ଥିବ ନା ପିଲାମାନେ? ଏହା ବି ହିଁ ପିଲାମାନେ, ମୁଁ କୋଶ୍ଚିନ୍ ଭୁଲ ଲେଖିଛି। କ'ଣ ଲେଖିବ ଏହା? ବି। ନେକ୍ସଟ ଦେଖ, କ'ଣ ରହିବ ତଳେ? 3 ସି, ସି ଜାଗାରେ କ'ଣ ପକେଇବ? ଡି କେ ପକାଇବ, ପ୍ଲସ୍ କ'ଣ ଲେଖିବ ପିଲାମାନେ? 4 ଡି ହିଁ ଲେଖିବ। ଦେଖ ପିଲାମାନେ, ଏଥିରେ ଆମର ବି ବି ଅଛି, ତାହେଲେ ବି କମନ୍ ବାହାର କରିଦିଅ। ତାହେଲେ କ'ଣ ରହିଗଲା ପିଲାମାନେ? 3 କେ ପ୍ଲସ୍ 4 ରହିଗଲା। ଏଥିରେ ଆମର ଡି ଡି କମନ୍ ଅଛି, ତ ଡି ବାହାର କରିଦିଅ। ତାହେଲେ କ'ଣ ରହିଗଲା ପିଲାମାନେ? 3 କେ ପ୍ଲସ୍ 4 ରହିଗଲା। ଦେଖ, ଏଇ ପାର୍ଟକୁ ଏଇ ପାର୍ଟ କଟିଗଲା, ତାହେଲେ କ'ଣ ଆସିଗଲା ପିଲାମାନେ? ବି ବାଇ ଡି ଆସିଗଲା। ଏହା ଆସିଲା କ'ଣ ଆମର ଏଲ୍ ଏଚ୍ ଏସ୍ରେ। ଆର୍ ଏଚ୍ ଏସ୍ରେ ପକାଅ, ପୁଟ୍ କର। ଆର୍ ଏସ୍ ପକେଇଲେ କ'ଣ ହେବ ପିଲାମାନେ? ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର ବାଇ କ'ଣ ପିଲାମାନେ? ସିର ସ୍କୋୟାର ପ୍ଲସ୍ ଡିର ସ୍କୋୟାର। ଦେଖ, ଏ ଜାଗାରେ ଆମେ ପକେଇବା ପିଲାମାନେ କ'ଣ? ବି କେର ସ୍କୋୟାର ପ୍ଲସ୍ ବିର ସ୍କୋୟାର ବାଇ ଡି କେର ସ୍କୋୟାର ପ୍ଲସ୍ ଡିର ସ୍କୋୟାର। ଏହାର ବି ରୁଟ୍ ଓଭର ଅଛି, ଏହାର ବି ରୁଟ୍ ଓଭର ଅଛି। ତାହେଲେ କ'ଣ ହେବ? ବିର ସ୍କୋୟାର କେର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର, ଏଥିରେ କ'ଣ? ଡିର ସ୍କୋୟାର କେର ସ୍କୋୟାର ପ୍ଲସ୍ ଡିର ସ୍କୋୟାର ରୁଟ୍ ଓଭର। ବିର ସ୍କୋୟାର ବିର ସ୍କୋୟାର ଯଦି କମନ୍ ବାହାର କରିବ, ତାହେଲେ କ'ଣ ହେଇଯିବ ପିଲାମାନେ? ବିର ସ୍କୋୟାର କ'ଣ? କେର ସ୍କୋୟାର ପ୍ଲସ୍ 1 ରହିବ। ଏଥିରେ ଡିର ସ୍କୋୟାର ଡିର ସ୍କୋୟାର ଡିର ସ୍କୋୟାର କ'ଣ ରହିବ? କେର ସ୍କୋୟାର ପ୍ଲସ୍ 1 ରହିବ। ଏହାର ବି ରୁଟ୍ ଓଭର, ଏହାର ବି ରୁଟ୍ ଓଭର, ତାର ହୋଲ୍ ରୁଟ୍ ଓଭର ପକାଇ ପାରିବ ନା ନାହିଁ? ତାହେଲେ ଏଥିରେ କ'ଣ ହେବ ଦେଖ ପିଲାମାନେ, ଏଇ ପାର୍ଟକୁ ଏଇ ପାର୍ଟ କଟିଗଲା, ତାହେଲେ କ'ଣ ଆସିଗଲା? ବିର ସ୍କୋୟାର ଆଉ ଡିର ସ୍କୋୟାର ରୁଟ୍ ଓଭର ଆସିଗଲା। ତାହେଲେ କ'ଣ ହେବ? ସ୍କୋୟାର ଯଦି ବର୍ଗମୂଳ ବାହାର କରିବ, ତାହେଲେ ସ୍କୋୟାର କଟିଯିବ ନା ନାହିଁ? ତାହେଲେ କ'ଣ ରହିବ? ବି ବାଇ ଡି ରହିବ। ଦେଖ, ଏଥିରେ ବି ଆମର ଆସିଥିଲା ବି ବାଇ ଡି, ଏଥିରେ ବି ଆସିଗଲା ବି ବାଇ ଡି। ତାହେଲେ କ'ଣ ହେଇଗଲେ? L H S equal R H S ହେଇଗଲେ। ଏଇ ପାର୍ଟ ଇକ୍ୱାଲ୍ ଏଇ ପାର୍ଟ ହେଇଗଲା ନାଇଁ? ହେଇଗଲା। ନେକ୍ସଟ ଦେଖେ ଚାଲ କ'ଣ ଅଛି। ଦେଖ ପିଲାମାନେ, ଏଥିରେ ଏଲ୍ ଏଚ୍ ଏସ୍ରେ କ'ଣ ଦେଇଛି ପିଲାମାନେ? ଏଥିରେ ଦେଇଛି ବିର ସ୍କୋୟାର ବାଇ ଡିର ସ୍କୋୟାର। ସେମିତି ପକାଅ ଏଲ୍ ଏଚ୍ ଏସ୍। ତ ବି ଜାଗାରେ ଆମେ କ'ଣ ପକାଉଥିଲେ ପିଲାମାନେ? ଡିର ସ୍କୋୟାର, ବିର ସ୍କୋୟାର ବାଇ ଡିର ସ୍କୋୟାର। ତ ବିର ସ୍କୋୟାର ବାଇ ଡିର ସ୍କୋୟାର ଅଛି ମାନେ ଆମେ ଏଥିରେ କ'ଣ ପକାଇ ପାରିବା କି ପିଲାମାନେ? କିଛି ନାହିଁ। ଆମେ ଏ ଆଉ ସି କୁ ନେଇଥିଲେ ନାହିଁ, ତାହେଲେ ସେ ଯେମିତି ସେମିତି ରହିବ। ତାହେଲେ ଆର୍ ଏଚ୍ ଏସ୍ରେ ନିଅ। ଆର୍ ଏସ୍ରେ କ'ଣ ଅଛି? ବିର ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ବାଇ କ'ଣ ପିଲା? ସିର ସ୍କୋୟାର ପ୍ଲସ୍ ଡିର ସ୍କୋୟାର। ତାହେଲେ ଏ ଜାଗାରେ ଆମେ କ'ଣ ପକାଇବା ପିଲାମାନେ? ବିର ସ୍କୋୟାର ପ୍ଲସ୍ କେର ସ୍କୋୟାର ହୋଲ୍ ସ୍କୋୟାର ହେବ ନା ନାହିଁ? ତ ବିର ସ୍କୋୟାର ପ୍ଲସ୍ କେର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ଏହା କ'ଣ ହେବ? ଡିର ସ୍କୋୟାର କେର ସ୍କୋୟାର ପ୍ଲସ୍ କ'ଣ ହେବ ନା ଡିର ସ୍କୋୟାର। ଦେଖ, ଏଇଥିରେ ଆମେ ଯଦି ବିର ସ୍କୋୟାର କମନ୍ ବାହାର କରିଦେବା, ବିର ସ୍କୋୟାର ଇକ୍ୱାଲ୍ କ'ଣ ହେବ? କେର ସ୍କୋୟାର ପ୍ଲସ୍ 1 ହେଇଯିବ। ଏଥିରେ ଆମେ ଯଦି ଡିର ସ୍କୋୟାର କମନ୍ ବାହାର କରିଦେବା, ତାହେଲେ କ'ଣ ହେବ ପିଲାମାନେ? କେର ସ୍କୋୟାର ପ୍ଲସ୍ 1 ହେଇଯିବ। ଏଇ ପାର୍ଟ ଏଇ ପାର୍ଟ କଟିଗଲା, ତାହେଲେ କ'ଣ ହେଇଗଲା? ବିର ସ୍କୋୟାର ରହିଗଲା, ଆଉ କ'ଣ ରହିଗଲା? ଡିର ସ୍କୋୟାର ରହିଗଲା। ଏଇ ଏଲ୍ ଏସ୍ରେ ମଧ୍ୟ ସେଇଆ ହିଁ ଅଛି ନା ନାହିଁ? ବିର ସ୍କୋୟାର ବାଇ ଡିର ସ୍କୋୟାର। ଆର୍ ଏସ୍ ଆସିଲା କ'ଣ? ବିର ସ୍କୋୟାର ବାଇ ଡିର ସ୍କୋୟାର। ନେକ୍ସଟ ଦେଖ, ଦେଖିଲା ବେଳେ କ'ଣ ମାନେ ଏଲ୍ ଏଚ୍ ଏସ୍ ଆର୍ ଏସ୍ରେ କ'ଣ କ'ଣ ଦେଇଛି? ଏର ସ୍କୋୟାର ବିର ସ୍କୋୟାର, ଏହାକୁ ନେଇଯାଅ। ଏଲ୍ ଏଚ୍ ଏସ୍ରେ କ'ଣ ନେବା ପିଲାମାନେ? ଏହା ଜାଗାରେ ଏ ଜାଗାରେ କ'ଣ ପକେଇବ? ଏ ଜାଗାରେ ପକେଇବ ବି କେର ସ୍କୋୟାର, ସି ଜାଗାରେ ପକେଇବ ଡି କେର ସ୍କୋୟାର। ତାହେଲେ କ'ଣ ହେବ ପିଲାମାନେ ଦେଖ, ଏ ଜାଗାରେ କ'ଣ ପକେଇବା? ବିର ସ୍କୋୟାର କେର ସ୍କୋୟାର ପ୍ଲସ୍ ବିର ସ୍କୋୟାର ବାଇ ଏଥିରେ କ'ଣ ପକେଇବ ପିଲାମାନେ? ଡିର ସ୍କୋୟାର କେର ସ୍କୋୟାର ବାଇ କ'ଣ ପ୍ଲସ୍ କ'ଣ ପଡ଼ିବ? ଡିର ସ୍କୋୟାର। ଏଥିରେ ବିର ସ୍କୋୟାର ଯଦି କମନ୍ ବାହାର କ'ଣ ହେଇଗଲା ପିଲାମାନେ? କେର ସ୍କୋୟାର ପ୍ଲସ୍ 1 ହେଇଗଲା। ଏଥିରେ ଯଦି ଆମେ ଡିର ସ୍କୋୟାର କମନ୍ ବାହାର କେତେ ରହିବ? ଏ କେର ସ୍କୋୟାର ପ୍ଲସ୍ 1 ରହିବ, କଟିଯିବ। ତାହେଲେ କ'ଣ ହେଇଗଲା ପିଲାମାନେ? ବିର ସ୍କୋୟାର ବାଇ ଡିର ସ୍କୋୟାର ରହିଗଲା। ସେମିତି ଆର୍ ଏଚ୍ ଏସ୍ ନେଇଯାଅ। ଆର୍ ଏଚ୍ ଏସ୍ରେ କ'ଣ ଅଛି ପିଲାମାନେ? ବିର ସ୍କୋୟାର ପ୍ଲସ୍ ଡିର ସ୍କୋୟାର ବାଇ କ'ଣ ଅଛି? ଏର ସ୍କୋୟାର ପ୍ଲସ୍ ସିର ସ୍କୋୟାର ଅଛି। ତାହେଲେ ଏଥିରେ ଆମେ କ'ଣ ଲେଖିପାରିବା ଦେଖ, ବିର ସ୍କୋୟାର କୁ ଡିର ସ୍କୋୟାର ଯେମିତି ସେମିତି ରହିବ, କିଛି ଆମେ ଏଥିରେ ପକାଇ ପାରିବା କି ନାହିଁ? ଏ ସ୍କୋୟାର ଜାଗାରେ ପକାଇବ କ'ଣ? ବିର ସ୍କୋୟାର ଆଉ କେର ସ୍କୋୟାର। ସି ଜାଗାରେ କ'ଣ ପକାଇବ? ଡିର ସ୍କୋୟାର କେର ସ୍କୋୟାର। ଦେଖ ପିଲାମାନେ, ଏଥିରେ ଆମେ ଯଦି କେର ସ୍କୋୟାର କମନ୍ ବାହାର କରିଦେବା, ତାହେଲେ କ'ଣ ହେଇଯାଉଛି ପିଲାମାନେ?
ଏଥିରେ ରହିବ ବିର ସ୍କୋୟାର, ଡିର ସ୍କୋୟାରକୁ ବିର ସ୍କୋୟାର, ଡିର ସ୍କୋୟାର ରହିବ। ଏଥିରେ କ'ଣ ରହିବ ପିଲାମାନେ? ବିର ସ୍କୋୟାର, ଡିର କେ ସ୍କୋୟାର ଯଦି ଆମେ କ'ଣ ରହିବ? ବିର ସ୍କୋୟାର ପ୍ଲସ୍ ଡିର ସ୍କୋୟାର ରହିବ ନା ନାହିଁ? ଏଇ ପାର୍ଟକୁ ଏଇ ପାର୍ଟ କଟିଗଲା, ତାହେଲେ ଆମର କ'ଣ ରହିଯାଉଛି ପିଲାମାନେ? ୱାନ୍ ବାଇ କେର ସ୍କୋୟାର ରହିଯାଉଛି। ଦେଖ ପିଲାମାନେ, ଏଇ ଦୁଇଟା ଆସୁଛି କି ସେମ୍ ସେମ୍ ଆସୁନି? ତାହେଲେ ଏଇ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଭୁଲ ଅଛି। କୋଶ୍ଚିନ୍ଟି କ'ଣ ଅଛି? ଭୁଲ ଅଛି। ଯଦି ଏଥିରେ କିଛି ରହିବ ଡାଉଟ୍, ତାହେଲେ ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ନବମ ଶ୍ରେଣୀର ଚତୁର୍ଥ ଅଧ୍ୟାୟର ଉଦାହରଣ 2 ନମ୍ବର, ବୀଜଗାଣିତିକ ସମୀକରଣର 2 ନମ୍ବର ଡାଉଟ୍ ଥିଲା ପିଲାମାନେ। ଉଦାହରଣ 2ଟି ଡାଉଟ୍ ଥିଲା, ଦେଖିଦିଅ ପିଲାମାନେ। 2 into x minus 1 into x plus 1 plus 9 equal to 2x plus 3 into x plus 2 x minus 2 ଅଛି। ତ ଆମେ ପ୍ରଥମେ କ'ଣ କରିବା ପିଲାମାନେ? ଏଇ ପାର୍ଟକୁ ଗୁଣନ କରିବା, ଏଇ ପାର୍ଟ ଦୁଇଟା ଗୁଣନ କରିବା। କିପରି ଗୁଣନ କରିବା ଦେଖ, 2କୁ 2 ଥାଉ ପିଲାମାନେ, ଏଇ ଦୁଇଟା ପାର୍ଟକୁ ଗୁଣନ କର, ଏକ୍ସକୁ ଏକ୍ସ ସହିତ ଗୁଣନ କରିବା, ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସ ସ୍କୋୟାର ଆସିବ। ଏକ୍ସକୁ 4 ଗୁଣନ କଲେ କ'ଣ ଆସିବ ପିଲାମାନେ? 4x ଆସିବ। ମାଇନସ୍ 1କୁ ଏକ୍ସରେ ଗୁଣନ କଲେ ମାଇନସ୍ ଏକ୍ସ ଆସିବ। ଏଇ ମାଇନସ୍କୁ ପ୍ଲସ୍ରେ ଗୁଣନ କଲେ ମାଇନସ୍ ଆସିବ। ମାଇନସ୍ ପ୍ଲସ୍ କ'ଣ ହେବ? 4 ଇଣ୍ଟୁ 1 କେତେ ହେବ? 1 ହେବ, 4 ହେବ। ପ୍ଲସ୍ 9କୁ 9 ରହିଲା। ଏଇଥିରେ ବି ସେମିତି ଗୁଣନ କରିଦିଅ। ଏଇ 2 ଏକ୍ସକୁ ଏଇ ସହିତ ଗୁଣନ କର, 2x into କ'ଣ ପିଲାମାନେ? ଏକ୍ସ କେତେ ହେବ? 2 ଏକ୍ସର ସ୍କୋୟାର। 2x into 2 କେତେ ହେବ? 4x ହେଇଯିବ। 3 ଇଣ୍ଟୁ ଏକ୍ସ କ'ଣ ହେଇଯିବ ପିଲାମାନେ? 3x। 3 into 2 କ'ଣ ହେବ ପିଲା? ମାଇନସ୍ 6 ହେଇଯିବ। ଦେଖ, ଏଇ ପାର୍ଟରେ ପୁଣି ଆମେ ଏଇ ପୁରାଟା ଯଦି ଦୁଇ ଦୁଇ ଗୁଣନ କରିବା, ତାହେଲେ କ'ଣ ଆସିବ? 2 ଏକ୍ସର ସ୍କୋୟାର, 4 ଇଣ୍ଟୁ କେତେ? 8x। 4 into 2 into x କେତେ ହେବ? 2x। 2 into 4 କେତେ ହେବ ପିଲାମାନେ? ମାଇନସ୍ 8। ପ୍ଲସ୍ 9କୁ 9। ଏଥିରେ କ'ଣ ରହିଲା ପିଲାମାନେ? 2 ଏକ୍ସର ସ୍କୋୟାର ମାଇନସ୍, ଦେଖ, ଏକ୍ସ ଏକ୍ସ ଦୁଇଟା ଏକ୍ସ ଅଛି, ତାହେଲେ କ'ଣ ହେବ ପିଲାମାନେ? 4ରୁ 3 ଗଲେ କେତେ ଆସିବ? 1 ଆସିବ। ବିଗ୍ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି। ତାହେଲେ କ'ଣ ଆସିବ? ମାଇନସ୍ 1 ଏକ୍ସ ଆସିବ। ମାଇନସ୍ 6 ରହିଲା। ସବୁ ଯାକ ଗୋଟିଏ ସାଇଡ଼୍ କରିଦିଅ। 2 ଏକ୍ସର ସ୍କୋୟାର ପ୍ଲସ୍ 8 ଏକ୍ସ। ଦେଖ, ଏଇଥିରେ ମଧ୍ୟ ଏକ୍ସ ଏକ୍ସ କ'ଣ ଅଛି? 8 ଏକ୍ସ ଆଉ 2 ଏକ୍ସ କ'ଣ ହେବ ପିଲାମାନେ? 6 ଏକ୍ସ ହେଇଯିବ ନା ନାହିଁ? 8ରୁ 2 ଗଲେ 6 ଆସିବ, 2 ଏକ୍ସ 6 ଏକ୍ସ ହେଇଯିବ। ଏଥିରେ ପ୍ଲସ୍ ମାଇନସ୍ ମାଇନସ୍ ହେବ। 8ରୁ 9, 9ରୁ 8 ଗଲେ କ'ଣ ଆସିବ ପିଲାମାନେ? ପ୍ଲସ୍ 1 ଆସିବ। ଏଇ ପାର୍ଟି ସାଇଡ଼୍ ଆସିଲେ କ'ଣ ହେବ ପିଲାମାନେ? ମାଇନସ୍ 2 ଏକ୍ସର square minus x plus x plus 6 ହେଇଯିବ, ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 0 ଆସିବ। 2 x square 2 x କଟିଗଲା। ଏଥିରେ କ'ଣ ରହିଲା? 6 ଏକ୍ସ, ଏଥିରେ ରହିଲା ଏକ୍ସ। ତାହେଲେ କ'ଣ ହେବ ପିଲାମାନେ? 7 ଏକ୍ସ ହେଇଗଲା। ଏଥିରେ ରହିଲା ଏକ୍ସ, ସରି ପିଲାମାନେ, ଏଥିରେ ରହିଲା 1, ଏଥିରେ ରହିଲା 6। ତାହେଲେ କ'ଣ ହେବ ପିଲା? 6 ପ୍ଲସ୍ 1 କେତେ ହେଇଯିବ? 7 ହେଇଯିବ ନା ନାହିଁ? ଇକ୍ୱାଲ୍ ଟୁ 7 ପ୍ଲସ୍ 7 ହେଇଯିବ, ଇକ୍ୱାଲ୍ ଟୁ 1। ତାହେଲେ 7 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ମାଇନସ୍ 7 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ମାଇନସ୍ 7 ବାଇ ପ୍ଲସ୍ 7। କଟିଗଲା, କେତେ ଆସିଗଲା ପିଲାମାନେ? 1। ବୁଝିଲା ପିଲାମାନେ? ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.